ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ତଦନ୍ତ ଦାବିରେ ଆଶାୟୀ ଶିକ୍ଷକ ସଂଘର ଆନ୍ଦୋଳନ। ଡିଏସ୍ସିଆଇ ଦ୍ୱାରା ପରିଚାଳିତ ଚୁକ୍ତିଭିତ୍ତିକ ଶିକ୍ଷକ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଓ ବ୍ୟାପକ ଅନିୟମିତତା ଓ 5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିଠାରେ ଅହୋରାତ୍ର ଗଣଧାରଣା କରାଯାଇଛି। ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା ସହ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ପ୍ରଘଟ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ତରଫରୁ ଦୃଢ଼ ଦାବି କରାଯାଇଛି। ସଂଘର ସଭାପତି ଚନ୍ଦନ କୁମାର କଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅହୋରାତ୍ର ଗଣଧାରଣାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଶିକ୍ଷକମାନେ ଯୋଗଦେଇ ନିଜର ଦାବି ରଖିଥିଲେ।
ଦୁର୍ନୀତି ହେଇଛି। ମୁଁ ଚନ୍ଦନ କୁମାର କୁମାର କହୁଛି, ଜଗତସିଂହପୁର। ଏଠି ମୁଁ ଏକା ଜଗତସିଂହପୁର ନୁହଁ, ସବୁ ଡିଷ୍ଟ୍ରିକ୍ଟରୁ ଏଠି ପିଲା ଆସିଛନ୍ତି। ଯେଉଁ ସିଏସ୍ଟିରେ ଯେଉଁ ଦୁର୍ନୀତି ହେଇଛି, ଆପଣମାନେ ଜାଣିଥିବେ। ଘୁରି ଘୁରି ସବୁ ପ୍ରମାଣ ରେକର୍ଡ଼ ସବୁ ଘୁରି ଘୁରି ମିଡ଼ିଆରେ ବୁଲୁଛି। ଆମେ ମିଡ଼ିଆ ଭାଇକି ୟା ପୂର୍ବରୁ ବହୁତ ବାଇଟ୍ ଦେଇସାରିଲୁ ଏ ବିଷୟରେ। ଏପର୍ଯ୍ୟନ୍ତ ସରକାର ମାନିବାକୁ ରାଜି ନାହାନ୍ତି କି ଡିଏସ୍ସି ବି ୟାକୁ ମାନିବାକୁ ରାଜି ନାହିଁ। ଆମର ଯାହା ଦୁର୍ନୀତି ହେଇଛି, ଯେଉଁ କରପସନ୍ ହେଇଛି, ତ ଯଦି ସେ କରପସନ୍କୁ ନେଇ ଆମେ ଆଗକୁ ବଢ଼ିବା, ତାହେଲେ ଆମର ଫ୍ୟୁଚର୍ କିଛି ନାହିଁ ବୋଲି ଆପଣମାନେ ଚିନ୍ତା କରନ୍ତୁ। ଆମ ଫ୍ୟୁଚର୍ କଥା ମାରନ୍ତୁ, ଆମ ପେଟ ପଟଣା କଥା ବି ଆମେ କହୁନୁ। ଆମକୁ ଚାକିରି ଦିଅନ୍ତୁ ବୋଲି ଆମେ ଅଭିଯୋଗ କରୁନୁ, କାହିଁକିନା ଆମ ହକ୍ରେ ଆମେ ଚାକିରି ପାଇବୁ। କାହିଁକିନା ଆମେ କହୁନୁ ଆମକୁ ଦୟାରେ ଚାକିରି ଦିଅନ୍ତୁ। ଆମ 90%, 95% ଆମର ଅଛି। ଆମେ ଚାକିରି ଆପଣଙ୍କୁ ଭିକ୍ଷାରେ ବି ମାଗୁନୁ। କାହିଁକିନା ଆମେ ଡିଏସ୍ସି ଅଫିସ୍ ଗଲେ ଆମକୁ ଡିଏସ୍ସି ଜେନେରାଲ ଡାଇରେକ୍ଟର କହୁନ୍ତି ଆପଣଙ୍କୁ ଭିକ୍ଷାରେ ଦିଆହେଇଛି, ମାନେ ଦୟାରେ ଦିଆହେଇଛି। ମାନେ ଯେଉଁ କାଷ୍ଟ ମାନେ ପୋଷ୍ଟ ପାଇଁ ଆମେ ଦାବି କରୁଛୁ, ସେ ଆମକୁ କହୁନ୍ତି ଆପଣଙ୍କୁ ସେଇଟା ଦୟାରେ ଦିଆହେଇଛି। କାହିଁକି? ସେଇଟା କ'ଣ ତାଙ୍କର ବାପା ସମ୍ପତ୍ତି, ସିଏ ଆମକୁ ଦୟାରେ ଦେବେ? ଦେଖନ୍ତୁ, ଆମେ 4 କୋଟି ଓଡ଼ିଆ, ଯେଉଁ 4.5 କୋଟି ଓଡ଼ିଆଙ୍କୁ ଆମେ କହୁଛୁ, ଯେଉଁମାନେ ନବୀନ ବାବୁକୁ ଯାଇ ଉପରେ ବସେଇଛନ୍ତି, ସେମାନେ ଯଦି ଆମ କଥା ନ ଶୁଣୁଛନ୍ତି, ତ 4.5 କୋଟି ଓଡ଼ିଆ ବି ସେମାନେ ଘରେ ବସିକି ତ ଆମର ବିଚାର କରିପାରିବେ। ବାସ୍, ଆମେ ଏତିକି କହୁଛୁ, ଯେଉଁ ଦୁର୍ନୀତି ହେଇଛି ତାର ସବୁ ଅଡ଼ିଓ, ଭିଡ଼ିଓ, ବ୍ୟାଙ୍କ ଡ୍ରାଫ୍ଟ ସବୁ ଜିନିଷ ଆମ କତିରେ ଅଛି। ଆମେ ପ୍ରମାଣ ଦେଉଛୁ। ତ ସରକାର କ'ଣ ଅସୁବିଧା ହେଉଛି ସିବିଆଇ ତଦନ୍ତ କରି ତାକୁ କ୍ଲାରିଫାଏ କାହିଁକି କରୁନାହାନ୍ତି? ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇ କ୍ଲାରିଫାଏ ନ ହେଉଛି, ସେ ପର୍ଯ୍ୟନ୍ତ ପୋଷ୍ଟକୁ ଏଇଠି ମାନେ ସ୍ଥଗିତ ରଖାଯାଉ। ଆମେ ଯଦି ଆ ଭିତରେ ମାନେ ପୋଷ୍ଟ ଯଦି ସରକାର ଆଜି ସିବିଆଇ ତଦନ୍ତ କରି କିଛି ଲାଷ୍ଟ ମାନେ ସ୍ଥଳରେ ନ ପହଞ୍ଚି ପାରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଚାହୁଁଛୁ ସ୍ଥଗିତ ରଖାଯାଉ ପୋଷ୍ଟିଂକୁ। ଆଉ ଦ୍ୱିତୀୟ କଥା ହେଲା, ସରକାର ଏଠି 5 ଟଙ୍କାରେ ମିଲ୍ ଦେଉଛନ୍ତି ଆମମାନଙ୍କ ପାଇଁ। ଆମ ଶିଶୁ ଆସି ଖାଉନାହାନ୍ତି 5 ଟଙ୍କାରେ ମିଲ୍, ଆମେ ଖାଉଛୁ, ଆମେ ଖାଉଛୁ। ଗୋଟେ ରିକ୍ସା ବାଲା ଖାଉଛି ଯାଇ 5 ଟଙ୍କାରେ ମିଲ୍। ତ ରିକ୍ସା ବାଲାର ପିଲା କୋଉଠି ପାଠ ପଢୁଛି? ଗଭର୍ଣ୍ଣମେଣ୍ଟ ମେଡିକାଲରେ। ସେଠି ଯଦି ଗୋଟେ ଉପଯୁକ୍ତ ଶିକ୍ଷକ ନ ରହିବ, ତାହେଲେ ସେ ପିଲା କାଲିକି ବି ସେଇ ରିକ୍ସା ହିଁ ଟାଣିବ, ଆଉ କ'ଣ କରିବ ସିଏ? ସେଥିପାଇଁ ଆମେ କହୁଛୁ, ଆପଣଙ୍କୁ କ୍ୱାଲିଟି ଟିଚର ଦରକାର। 2 ମାସ ତଳେ ଆପଣଙ୍କୁ କ୍ୱାଲିଟି ଟିଚର ମିଳିଲେନି, ଯିଏ 100, ଯିଏ 44 ରଖିପାରିଲେନି, 22 22 44, ଦୁଇଟା ପେଜରେ 44 ରଖିପାରିଲେନି, ସେଇ ପିଲା ଏବେ 144 ରଖିଲେ। Is it possible? ଆମେ କହୁଛୁ ଆପଣମାନଙ୍କ ମାଧ୍ୟମରେ, is it possible? ତ ଆପଣ ଦେଖନ୍ତୁ, ଆମ ବ୍ୟବସ୍ଥା ନହେଲା ନାହିଁ, ଆଗାମୀ ପିଢ଼ି କେମିତି ଆଗକୁ ଯିବ, ଆମ ପିଲାମାନେ କେମିତି ତାଙ୍କ ଫ୍ୟୁଚର ଗଢ଼ିବେ? ତ ସବୁ ଜିନିଷ ଡିପେଣ୍ଡ କରେ ଶିକ୍ଷା ଉପରେ। ଏଇ ଶିକ୍ଷା ହିଁ ଆମକୁ ଡେଭଲପ୍ କରେଇବ। ଆମେ ଆମେରିକା ଯାଉ କି ରୁଷ ଯାଉ, ଯେଉଁଠି ବି କି ଆମେ ଯାଉ, କେଉଁଥିରେ ଆମର କେବଳ ଶିକ୍ଷା, ଆମ ବୁଦ୍ଧି ବଳରେ ଆମେ ଯିବା। ଆଉ ଯଦି ଏଇଟାକୁ ଯଦି ସରକାର ଦବେଇ ଦେବେ, ଏଇ ଡିପାର୍ଟମେଣ୍ଟରେ ଯଦି ସରକାର ଦୁର୍ନୀତି କରିବେ, ତାହେଲେ ମନେ ରଖନ୍ତୁ, ସରକାର କେବେ ବି ଡେଭଲପମେଣ୍ଟ କରିପାରିବେନି। ସମସ୍ତେ କହୁଛନ୍ତି ସରକାର ଆମର ବେଷ୍ଟ ସରକାର, କିନ୍ତୁ ଯଦି ଶିକ୍ଷା ବିଭାଗରେ ସେ ଉନ୍ନତି ନ ଆଣନ୍ତି, ତ ବେଷ୍ଟ କେମିତି ହେବେ, ଆପଣମାନେ ଚିନ୍ତା କରନ୍ତୁ।
ଉଚ୍ଚ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ସତ୍ୟାସତ୍ୟ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ବେଞ୍ଚ ଗଠନ କରି ଏହାର ସତ୍ୟତା ପରୀକ୍ଷା କରିବା ସହ ମେଧାବୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏହା ସହ ହିନ୍ଦୀ ବିଏଚ୍ଇଡି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ହିନ୍ଦୀ ଶିକ୍ଷକରେ ନିଯୁକ୍ତି ଦିଆଯିବା ସହ 5 ଦଫା ଦାବି ଉପସ୍ଥାପନା କରିଛନ୍ତି ମାଧ୍ୟମିକ ଆଶାୟୀ ଶିକ୍ଷକ ସଂଘ।
ଏଇଟା ପୁରା ଦାବି ଆମର। ସିବିଆଇ ତଦନ୍ତ ବି ଦରକାର ନାହିଁ, କ୍ୟାନସଲ କରାଯାଉ। ଯଦି ଯୋଉ ପିଲା ପରିଶ୍ରମ କରିକି ପାଠ ପଢୁଛି, ପ୍ରକୃତରେ ପଢିଛି, ଆଉ ଥରେ ଏକ୍ଜାମ ହେଲେ ବି ସେ ପାସ୍ ହବ, 100% ପାସ୍ ହବ। ଆଉ ଯେଉଁମାନେ କରପସନ୍ କରିଛନ୍ତି, କରପ୍ଟେଡ୍ ଅଛନ୍ତି, ସେ କେବେ ବି କ୍ୱାଲିଫାଇ କରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଯେଉଁ ପିଲାମାନେ, ଆମେ କହୁନୁ, ଯେଉଁ ପିଲା ପାଠ ପଢ଼ିଛନ୍ତି, ପାସ୍ ହେଇଛନ୍ତି, ଯେଉଁମାନେ ପ୍ରକୃତରେ ମେହନତ କରିଛନ୍ତି, ଆମେ କହୁନୁ ତାଙ୍କ ବିରୋଧରେ, ଆମେ ଟିକିଏ ବି କହୁନୁ। ସେମାନେ ପାଇବେ, ତାଙ୍କ ପାଖରେ ଭଗବାନ ବି ତାଙ୍କୁ ସାହା ହେବେ, କାହିଁକିନା ସେମାନେ ପ୍ରକୃତରେ ପରିଶ୍ରମ ମେହନତ କରୁଛନ୍ତି। ଆଉ ଯେଉଁମାନେ କରପସନ୍ କରିଛନ୍ତି, ପଇସା ଦେଇକି ପାଇଛନ୍ତି, ତାଙ୍କର ଯୋଗ୍ୟତା ନାହିଁ, 10, 5, 1 ବି ରଖିବା ପାଇଁ ଯୋଗ୍ୟତା ନାହିଁ। ସେଥିପାଇଁ ଆମର ଗୋଟିଏ ଦାବି ଆମେ କହୁଛୁ ଯେ ବର୍ତ୍ତମାନ ଏ ଯେଉଁ CST exam କରାହେଇଛି, ସେଇ CST ଏକ୍ଜାମଟା ବନ୍ଦ କରାଯାଉ। ବନ୍ଦ କରିକି ଆଉ ପୁନର୍ବାର ପୁଣି ମାସେ ହଉ, 2 ମାସ ହଉ, ଆଉ ଥରେ ଏକ୍ଜାମ କରାଯାଉ।
ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ଅନେକ ଦାବି ଉପସ୍ଥାପନା କରାଯାଇଛି। ଯଦି ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ ନ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଗଣଧାରଣା ଆହୁରି ତୀବ୍ରତର କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।